ହେଉଛି କନିକାର ପଞ୍ଚୁଦୋଳ ମେଲଣ ରାଜପ୍ରାସାଦ ପରିସରରେ ହେଉଛି ଅନୁଷ୍ଠିତ ହେଉଛି ଏବଂ ଏଇଟା 600 ବର୍ଷ ଧରି କନିକା ରାଜ ଶାସନ ସମୟରୁ ଏଠାରେ ଅନୁଷ୍ଠିତ ହୁଏ ଏବଂ 5 ଦିନ ଧରି କାଳିକାପୁର, ଆୟତନ, ଦେଉଳି ଏବଂ ଗିରିଆ ପରେ ଏଇ ରାଜପ୍ରାସାଦ ସମ୍ମୁଖରେ ନିଆରା ଢଙ୍ଗରେ ଏଠି ହୋଲି ଖେଳ ହୁଏ। 100ଟି ବିମାନରେ ରାଧାକୃଷ୍ଣ ନାଚି ନାଚି ଏବଂ ପୁରୁଣା ହୋଲି ଗୀତର ତାଳେ ତାଳେ ଝାଇଁଜ, ମୃଦଙ୍ଗ ଏବଂ ଢୋଲକିର ଯେଉଁ ପୁରାତନ ହୋଲି ପରମ୍ପରା ଏଠାରେ ବଜିକି ରହିଛି ଏବଂ ସେହି ବିମାନ ଗୁଡ଼ିକ ରାଜପ୍ରାସାଦ ଆଗରେ ଆସି ପହଞ୍ଚନ୍ତି ଏବଂ ରାଜପ୍ରାସାଦ ଆଗରେ ରାଜା ରାଣୀ ତାଙ୍କୁ ପୂର୍ବ ପରମ୍ପରା ଯାଏଁ ପୂଜା ଅର୍ଚ୍ଚନା କରନ୍ତି ଏବଂ ହଜାର ହଜାର ଲୋକମାନଙ୍କ ସହିତ ହୋଲି ଖେଳରେ ମାତିଯାଆନ୍ତି ଏବଂ ରାଗ, ହିଂସା, ପରଶ୍ରୀକାତରକୁ ଦୂରେଇ ଦେଇ ଆଜି ଗୋଟିଏ ଦିନ ପାଇଁ ସମସ୍ତେ ଏକାକାର ହୋଇଯାଆନ୍ତି। ପ୍ରେମ ଓ ପ୍ରୀତିରେ ଏ ବସନ୍ତ ରାସ ଉତ୍ସବ, ହୋଲି ଉତ୍ସବକୁ ଏଠାରେ ଖୁସି ଆନନ୍ଦରେ ପାଳନ କରୁଛନ୍ତି। 2 ବର୍ଷ କୋଭିଡ଼ ପରେ ଆଜି ବହୁତ ଖୁସି, ଆମେ ସମସ୍ତେ ଏକ ହେଇଯାଇଛୁ ଏବଂ ଭେଦଭାବ ଭୁଲି କନିକା ମାଟିରେ ଏବଂ କନିକାର ଐତିହ୍ୟ ଭୂମିରେ ଏବଂ କନିକା ରାଜପ୍ରାସାଦ ସମ୍ମୁଖରେ ରାଜମେଲଣରେ ଆମେ ଏକବାର ଆନନ୍ଦିତ ହୋଇଛୁ। ହୋଲି ସମସ୍ତଙ୍କ ପାଇଁ ମଙ୍ଗଳ ହୋଇପଡ଼ିଛି ଏବଂ ଖୁସିର ଗୋଟେ ବାତାବରଣ ସୃଷ୍ଟି ହେଇଛି। ହଜାର ହଜାର ଲୋକ ରାଜା ପ୍ରଜାଙ୍କ ଭିତରେ ହୋଲି ଖେଳରେ ମାତି ଉଠିଛନ୍ତି ଏବଂ ଅବିରରେ ଆଜି ରଙ୍ଗୀନମୟ ହୋଇ ଉଠିଛି ରାଜପ୍ରାସାଦର ଏହି ମେଲଣ ପଡ଼ିଆ।
600 ବର୍ଷ ଉର୍ଦ୍ଧ୍ୱରୁ ଏ ପରମ୍ପରା ଚାଲି ଆସିଛି। ଆଉ ଏ କୋଭିଡ଼ ସମୟ ପାଇଁ 2 ବର୍ଷ ପାଇଁ ସ୍ଥଗିତ ଥିଲା। ଆଉ ଠାକୁରଙ୍କ ଆଶୀର୍ବାଦରେ ଏ ବର୍ଷ ଫେର ଆଉଥରେ ସେଇ ପରମ୍ପରାଟା ରିଭାଇଭ୍ ହେଇଗଲା। ଆଉ ଆମର ଯେଉଁ ଲୋକମାନଙ୍କ ସାଥିରେ ଏଇ ସମୟରେ ଆମେ ହୋଲି ସେଲିବ୍ରେଟ୍ କରୁ, ସେ ଯେଉଁ ସ୍ନେହ ଆଉ ଶ୍ରଦ୍ଧା ଲୋକମାନଙ୍କର ଆମ ପ୍ରତି ଅଛି ଆଉ ଆମର ଲୋକମାନଙ୍କ ପ୍ରତି ସେ ସ୍ନେହ ଶ୍ରଦ୍ଧା ଅଛି, ଆମେ ସବୁ ମିଶିକି ହୋଲି ଖେଳୁ। ଆଉ ଆମ ସବୁ ଠାକୁର ଯେଉଁ ଆସନ୍ତି ଏଠି, ତାକୁ ପୂଜା ପାଠ ଯାହା ବିଧି ନିୟମ ଅନୁସାରେ ସବୁ ଏଠି କରାଯାଏ। 100 ଉର୍ଦ୍ଧ୍ୱ ଏଠି ଠାକୁର ଆସନ୍ତି। ଏଠି ଆମର ମେଲନ ପଡ଼ିଆ ଅଛି, ଯେଉଁଠି ଆଗେ ରାଜବାଟୀକୁ ଆସନ୍ତି, ଯେଉଁଠି ଆମେ ଦର୍ଶନ କରିବୁ। ଫେର ଆମ ମେଲନ ପଡ଼ିଆରେ ସବୁ ଠାକୁର ସେଇଠି ବିରାଜମାନ ହେବେ ଆଉ ସବୁମାନେ ଯାଇକି ସେଇଠି ଦର୍ଶନ କରିବେ। ତାପରେ ଆମର ସବୁ ଯାଇକି ଭୋଗ ସବୁ ଦିଆହେବ ଠାକୁରଙ୍କୁ, ତାପରେ ଠାକୁରଙ୍କର ବିସର୍ଜନ ହେବ।